କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ଖୁବ୍ ଜଲ୍ଦି ବଡ଼ ଏକ ଦାୟିତ୍ୱ। କାରଣ ଏବେ ଦେଶର ଶାସକ ଦଳ ଭାଜପାର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ମଧ୍ୟ ଭୂପେନ୍ଦ୍ର ଯାଦବ, ବିନୋଦ ତିୱାଡେ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁ ସାମିଲ ଥିବା ବେଳେ ଜୁଲାଇ 28 ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାମ ମଧ୍ୟ ଏହି ରେସ୍ରେ ଅନ୍ତର୍ଭୁକ୍ତ ହୋଇଛି। ସେ ଦଳର ନୂତନ ସଭାପତି ହୋଇପାରିବେ ବୋଲି କୁହାଯାଉଛି। ତେବେ ଏହି ସମୀକରଣକୁ ମଧ୍ୟ ବିଚାର କରାଯାଉଛି, ଯାହା ଆଧାରରେ ଏକ ନୂତନ ଅଧ୍ୟକ୍ଷ ଆଣିବା ଉପରେ ବିଚାର କରାଯାଇପାରିବ। ଏଥିରେ ଓବିସି କାର୍ଡ, ଆଗାମୀ ନିର୍ବାଚନ ଏବଂ ଭାଜପା ଆରଏସ୍ଏସ୍ର କେନ୍ଦ୍ରୀୟ ନେତାଙ୍କ ନିକଟତର ଉପରେ ପରବର୍ତ୍ତୀ ଅଧ୍ୟକ୍ଷଙ୍କ ବିଷୟରେ କଳ୍ପନା ଜଳ୍ପନା କରାଯାଉଛି। ତେବେ ଜାତିସଂଘ ଜନଗଣନା, ଓବିସି ଏବଂ ଦଳିତ କାର୍ଡରେ ବଡ଼ ଗେମ୍ ଖେଳାଯାଉଥିବା ଇଣ୍ଡିଆ ଆଲାଏନ୍ସକୁ ଦେଖି ଭାଜପା ଓବିସି କିମ୍ବା ଦଳିତ ସମ୍ପ୍ରଦାୟର ପରବର୍ତ୍ତୀ ଅଧ୍ୟକ୍ଷଙ୍କୁ ଦେଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଯଦି ଏହା ଘଟେ, ତେବେ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଭୂପେନ୍ଦ୍ର ଯାଦବ ଏହି ପଦବୀ ପାଇଁ ଫିଟ୍ ହୋଇପାରନ୍ତି। ଦଳର କେନ୍ଦ୍ରୀୟ ସଂଗଠନରେ କାର୍ଯ୍ୟ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା, କେନ୍ଦ୍ର ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ଅଭିଜ୍ଞତା ଏବଂ କେନ୍ଦ୍ରୀୟ ନେତାଙ୍କ ନିକଟତରତା ମଧ୍ୟ ତାଙ୍କୁ ଏହି ପଦବୀ ପାଇଁ ଯୋଗ୍ୟ କରାଇଥାଇପାରେ। ତେବେ ସେହିପରି ଦେବେନ୍ଦ୍ର ଫଡନାଭିସ ମଧ୍ୟ ପରବର୍ତ୍ତୀ ଅଧ୍ୟକ୍ଷ ହୋଇପାରିବେ କି ନାହିଁ ପ୍ରଶ୍ନ ଉପରେ ମହାରାଷ୍ଟ୍ରର ଜଣେ ନେତା କହିଛନ୍ତି ଯେ ସେ ଜଣେ ଦକ୍ଷ ଏବଂ ବନ୍ଧୁତ୍ୱପୂର୍ଣ୍ଣ ନେତା ଅଟନ୍ତି। ସେ ଦଳ ସଂଗଠନଠାରୁ ଆରମ୍ଭ କରି ମହାରାଷ୍ଟ୍ର ସରକାର ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଦଳର ବରିଷ୍ଠ ନେତା ଏବଂ ସାଙ୍ଗମାନଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିଛି। ମହାରାଷ୍ଟ୍ରରେ ସରକାର ଗଠନ କରିବାରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିହାର ଦାୟିତ୍ୱରେ ଥିବାବେଳେ ଏବଂ ଅନେକ ରାଜ୍ୟରେ ତାଙ୍କର ସାଂଗଠନିକ ନେତୃତ୍ୱ ଦକ୍ଷତା ମଧ୍ୟ ଦୃଶ୍ୟମାନ ହୋଇଛି। ଏଭଳି ପରିସ୍ଥିତିରେ ତାଙ୍କର ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟତା ଉପରେ କୌଣସି ସନ୍ଦେହ ମଧ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।